ମୁଁ ତ ନିଜେ ପର୍ସନାଲି ବହୁତ ଖୁସି, କାହିଁକିନା ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ମୁଁ ଝାରବନ୍ଧ ବ୍ଲକରେ ଥିଲି। ସେଠି ଓତପ୍ରୋତ ଭାବରେ ଲୋକଙ୍କ ସହିତ ଜଡ଼ିତ ଥିଲି, ତାଙ୍କ ସହିତ ଆଲୋଚନା କରୁଥିଲି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ନବୀନ ବାବୁ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଆମମାନଙ୍କର ବିକାଶର କଥା ଚିନ୍ତା କରିଛନ୍ତି, ଆମମାନଙ୍କର ଉନ୍ନତି କରିଛନ୍ତି, ଓଡ଼ିଶାର ଉନ୍ନତି କରିଛନ୍ତି। ଛାତ୍ରଠୁ, ଶିଶୁଠୁ, ମାଠୁ, ଯୁବକଠୁ ସମସ୍ତଙ୍କ ପାଇଁ ଯୋଜନା କରିକି ସମସ୍ତଙ୍କର ଉନ୍ନତି କରିଛନ୍ତି, ଯାହାର ପ୍ରତିଫଳନ ହେଉଛି ଏ ଏତେ ବଡ଼ ବ୍ୟବଧାନରେ ବିଜୟ। ଦେଖନ୍ତୁ, ନବୀନ ବାବୁ ଜଣେ ନିଶ୍ଚିତ ରୂପରେ ଯୋଗଜନ୍ମା। ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଅଛି। ନବୀନ ବାବୁ ଯେତିକି କାମ କରିଛନ୍ତି, ନିହାତି ରୂପରେ ମାନେ ନବୀନ ବାବୁଙ୍କ ଛଡ଼ା ଲୋକମାନଙ୍କ ମନରେ ଏଇଟା ହିଁ ଅଛି କି ନବୀନ ବାବୁଙ୍କ ଛଡ଼ା, ବିଜେଡ଼ି ଛଡ଼ା, ଶଙ୍ଖ ଚିହ୍ନ ଛଡ଼ା ଆମେ ଆଉ କାହାର ବିକଳ୍ପ ବି ଭାବିପାରିବୁ ନାହିଁ।
ଧାମନଗର ପରେ, ଧାମନଗର ଯୋଉ ଯାହା ବି ହେଇଥିଲା, ତାପରେ ପଦ୍ମପୁରରେ ଗୋଟେ ଚ୍ୟାଲେଞ୍ଜ ଥିଲା ବିଜେଡି ପାଇଁ।
ଦେଖନ୍ତୁ, ଆଗରୁ ବାଇ ଇଲେକ୍ସନ୍ ବେଳେ ସଦାବେଳେ ଚ୍ୟାଲେଞ୍ଜ ଥାଏ, କିନ୍ତୁ ନବୀନ ବାବୁ ଯେହେତୁ ଏତିକି କାମ କରୁଛନ୍ତି, ଏଇଟା ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ନଥିଲା।
କହିପାରିବା କ'ଣ 24 ଇଲେକ୍ସନ ପାଇଁ ବିରୋଧୀଙ୍କ ପାଇଁ ଏଇଟା ଗୋଟେ ଛୋଟ ଝଟକା?
ନବୀନ ବାବୁ ଯେଉଁଭଳି କାମ କରିଛନ୍ତି, ବିଜେଡ଼ି ସରକାର ଯେଉଁଭଳି କାମ କରୁଛି, କୌଣସି ବ୍ୟକ୍ତିବିଶେଷ ସେତିକି କାମ କରିପାରିବେ କି ନାହିଁ ବୋଲି ଲୋକମାନେ ସନ୍ଦେହ। ତେଣୁ କେବଳ ହିଁ ଶଙ୍ଖ, କେବଳ ବିଜେଡ଼ି, କେବଳ ନବୀନ।